ଆଉ ସେଇଟା ଆଉ ଅନ୍ୟ ଦୃଷ୍ଟିରୁ ରେସ୍କ୍ୟୁ ପଏଣ୍ଟ ଅଫ ଭ୍ୟୁ ଆମେ କହିବା ଯେ ଯେତେ ଜଲ୍ଦି।
ସାର୍, ଦୁର୍ବଳ ଏଇଥିପାଇଁ ଅନୁଭବ କରୁଥିବ, କାରଣ ଗୋଟିଏ ସ୍ଥାନରେ ମୁଭମେଣ୍ଟ ବେଶୀ ନଥିବ ବଡିର ବା ଶରୀର ଆଉ ବେଶୀ ହଲଚଲ ହେଇପାରୁନଥିବ। ସେଇଥିପାଇଁ ମଧ୍ୟ ତା ପାଖରେ ଟିକେ ଧୈର୍ଯ୍ୟ ବି ସେ ହରଉଥିବ, ସାହସ ବି ହରଉଥିବ। ସେଇଟା ବି ଗୋଟେ ବଡ ମାନସିକ ଭାବରେ ତା ଉପରେ ଟିକେ ପ୍ରଭାବ ପକାଉଥିବ।
ଦେଖନ୍ତୁ, ବର୍ତ୍ତମାନ ତାର ହୁଏତ ହି ମଷ୍ଟ ବି ଅନକନସିୟସ ହେଇଥାଇପାରେ, କାହିଁକି ନା ଯଦି ତାର ନିମୋନିଆ ହେଲା ବା ତାର ଯଦି ଅକ୍ସିଜେନ ବହୁତ କମିଗଲା, ସେ ବରଂ ଅସ୍ଥିରତା ଫିଲ୍ କରିବ, ଆହୁରି ଛାଟିପିଟି ହବ ତା ଭିତରେ, ମାନେ କେମିତି ସେ ବାହାରିବ, ଚିତ୍କାର କରିବ, ପାଟି କରିବ। ସେ ମଧ୍ୟ ବର୍ତ୍ତମାନ ପୁରା ମାନେ କମ୍ପ୍ଲିଟଲି ସେ ବର୍ତ୍ତମାନ ଟାୟାର୍ଡ ହେଇ ପଡିଲାଣି ଆଉ ମେ ବି ମାନେ ବର୍ତ୍ତମାନ ସେ ଅନକନସିୟସ ଷ୍ଟେଟରେ ଥାଇପାରେ। ମୁଁ ଯାହା ଅନୁମାନ କରୁଛି, ଯୋଉ ପରିସ୍ଥିତିରେ ସେ ପିଲା ଅଛି, ବୋଧ ହୁଏ ସେ ଅନକନସିୟସ ବର୍ତ୍ତମାନ ଅଛି, ସେମି କନସିୟସ ଷ୍ଟେଟରେ ଅଛି ବର୍ତ୍ତମାନ ମୋର ବର୍ତ୍ତମାନ ଗୁରୁତର ଅବସ୍ଥା।
ଓକେ, ତାହେଲେ ଆହୁରି ଚିନ୍ତାଜନକ ମଧ୍ୟ, ଅନକନସିୟସ୍ ଅବସ୍ଥାରେ ଯଦି ଥିବ, ତେଣୁ ସେ ଖାଦ୍ୟ ବା କିଭଳି ଭାବରେ ଗ୍ରହଣ କରିବ ଏବଂ ତା ପାଖରେ ସବୁ ଜିନିଷ ମହଜୁଦ କରାଇବା, ତା ପାଖରେ ପହଞ୍ଚେଇବା ହେଲେ ମଧ୍ୟ ଇଏ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ। ଏବଂ ନିଶ୍ଚିତ ଭାବରେ ଇଏ ରେସ୍କ୍ୟୁ ଟିମ୍ ପାଇଁ, ଡାକ୍ତରୀ ଟିମ୍ ପାଇଁ, ତମାମ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏବଂ ଆଗାମୀ ସମୟରେ। କିନ୍ତୁ ଅପେକ୍ଷା କରାଯାଉଛି ଯେ ପାଖାପାଖି କୁହାଯାଉଛି ଯେ ଆଉ 3ରୁ 4 ଘଣ୍ଟା, ବେଶୀ ସମୟ ନୁହେଁ, 3ରୁ 4 ଘଣ୍ଟା ଭିତରେ ଯେତେବେଳେ ରେସ୍କ୍ୟୁ ଟିମ୍ ରାହୁଲ ପାଖରେ ପହଞ୍ଚିଯିବେ। କାରଣ ଆଉ କୁହାଯାଉଛି ଯେ 6 ଫୁଟ ଦୂରରେ ରେସ୍କ୍ୟୁ ଟିମ୍ ରହିଛନ୍ତି ରାହୁଲ ଠାରୁ, କାରଣ ପାଖାପାଖି 80 ଫୁଟର ବୋରୱେଲର ଗାତ ଭିତରେ ଫସି ରହିଛି ଶୁକ୍ରବାର ଠାରୁ ରାହୁଲ। ତାକୁ ଉଦ୍ଧାର କରିବା ପାଇଁ ତମାମ ପ୍ରୟାସ ମଧ୍ୟ କରାଯାଉଛି ଯେ ରାହୁଲକୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ତମାମ ପ୍ରଶାସନିକ ଅଧିକାରୀ, ଡାକ୍ତରୀ ଟିମ୍, ଆହୁରି ଅନେକ ରେସ୍କ୍ୟୁ ଟିମ୍ ବା ଏକ୍ସପର୍ଟ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ନିଜର ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ କରାଯାଉଛି। ବୁଦ୍ଧି ଖଟାଇ ପାରୁ ପର୍ଯ୍ୟନ୍ତ ଆପ୍ରାଣ ଉଦ୍ୟମ କରାଯାଉଛି ଯେ ରାହୁଲକୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ। ରାହୁଲକୁ ମଝିରେ ମଝିରେ କିଭଳି ଭାବରେ ଆମେ ଦେଖାଉଥିଲୁ ଆପଣଙ୍କୁ ଯେ ରାହୁଲକୁ ମଝିରେ ମଝିରେ ରେସ୍କ୍ୟୁ ଟିମ୍ ମଧ୍ୟ ଡାକ ପକାଉଛନ୍ତି। ଟିମ୍ର ସଦସ୍ୟ ତାକୁ ନିୟମିତ ବ୍ୟବଧାନରେ ତା ପାଖରେ କେମିତି ଖାଦ୍ୟ ପଦାର୍ଥ ପହଞ୍ଚାଯିବ, ସେ ବାବଦରେ ମଧ୍ୟ ପ୍ରୟାସ କରାଯାଉଛି। ସିସିଟିଭି ଜରିଆରେ ଲଗାତାର ଭାବରେ 24 ଘଣ୍ଟିଆ 24x7 monitoring ମଧ୍ୟ କରାଯାଉଛି। ତେବେ ସବୁଠାରୁ ଉଦ୍ବେଗଜନକ, ଚିନ୍ତାଜନକ କଥା ହେଉଛି ଯେ ବୋରୱେଲ ଗାତ ଭିତରେ ରହିବାର 72 ଘଣ୍ଟା ବିତି ଯାଇଥିବାରୁ ରାହୁଲର ବେକରୁ ପାଦ ଯାଏ ବର୍ତ୍ତମାନ ଧୀରେ ଧୀରେ ଶେତା ପଡ଼ିଗଲାଣି। ଯେମିତି ଡକ୍ଟର ନାରାୟଣ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, କହୁଥିଲେ ଯେ ହୁଏତ ସେ ଅନକନସିୟସ୍ ଅବସ୍ଥାକୁ ମଧ୍ୟ ଚାଲିଯାଇ ଥାଇପାରେ ବା ଚାଲିଯିବାର ଅନେକ ସମ୍ଭାବନା ରହୁଛି। ତେଣୁ ତାକୁ କିଭଳି ଭାବରେ ଏଡ଼ାଯାଇପାରିବ, ସେଥିପାଇଁ ମଧ୍ୟ ଡାକ୍ତରୀ ଟିମ୍ ଲଗାତାର ଭାବରେ ମନିଟରିଂ କରୁଛନ୍ତି ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକରି ଏବଂ ରେସ୍କ୍ୟୁ ଟିମ୍ ମଧ୍ୟ ତାକୁ ଧୈର୍ଯ୍ୟ ଏବଂ ସାହସ ଯୋଗାଇବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି।